ନାହିଁ, ଚଳିବ, ଲଢ଼େଇ ହବ। ଯଦି ଚଳିବ, ନିଆଁ ଜଳିବ। ଚଳିବ, ରେମୁଣା ବ୍ଲକ ବନ୍ଦ ହବ। ଯଦି ଚଳିବ, ଜିଲ୍ଲା ପ୍ରଶାସନକୁ ଚେତାବନୀ ଦିଆଯାଇଛି, ଦିଆହବ। ଲାଇସେନ୍ସ ପ୍ରଦାନ ଚଳିବ ନାହିଁ। ସରକାରଙ୍କ ନୀତି ନିୟମକୁ ନ ମାନିବା ଚଳିବ ନାହିଁ।
ବେନିୟମ ଭାବେ କଣ୍ଟ୍ରୋଲ ଲାଇସେନ୍ସ ପ୍ରଦାନ କରିବା ଚଳିବ ନାହିଁ। ବେନିୟମ ଭାବେ କଣ୍ଟ୍ରୋଲ ଲାଇସେନ୍ସ ପ୍ରଦାନ କରିବା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ରେମୁଣା ବ୍ଲକ ମଙ୍ଗଳପୁର ଗ୍ରାମ ପଞ୍ଚାୟତରୁ ଗତ 2 ମାସ ହେବ ଖାଉଟି ସାମଗ୍ରୀ ବଣ୍ଟନକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ଖାଉଟି ସାମଗ୍ରୀ ପାଉନଥିବା ଶତାଧିକ ଗ୍ରାମବାସୀ ରେମୁଣା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ପ୍ରଶାସନ ବିରୁଦ୍ଧରେ ସ୍ଲୋଗାନମାନ ଦେଇଥିଲେ। ଦୀର୍ଘଦିନ ଧରି କୁହୁଳୁଥିବା ଅସନ୍ତୋଷ ଉଗ୍ର ରୂପ ଧାରଣ କରିଛି। ରେମୁଣା ବ୍ଲକ ଉପାଧ୍ୟକ୍ଷ ମଞ୍ଜୁଲତା ଦାସ, ସରପଞ୍ଚ ଉମାକାନ୍ତ ପଣ୍ଡା, ନାୟବ ସରପଞ୍ଚ ସରସ୍ୱତୀ ରାଉତ ପ୍ରମୁଖ ଏହି ବିକ୍ଷୋଭରେ ନେତୃତ୍ୱ ନେଇଥିଲେ। ଧାରଣାରେ ଯୋଗ ଦେଇଥିବା ଲୋକେ ଅଭିଯୋଗ କରିଥିଲେ ଯେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ନୂଆଗାଁ ଓ ଘାଗରାପାଳ ଖାଉଟି ସାମଗ୍ରୀ ବଣ୍ଟନ କରୁଥିଲା। ହେଲେ ସେହି ଗୋଷ୍ଠୀ ସଠିକ୍ ଭାବେ ଖାଦ୍ୟ ସାମଗ୍ରୀ ବଣ୍ଟନ ନକରି ସାମଗ୍ରୀ ଆତ୍ମସାତ କରିବାରୁ ଗୋଷ୍ଠୀ ନାଁରେ ଲୋକେ ବିଡିଓ ଓ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାର ତଦନ୍ତ କରାଯିବା ପରେ ଅନିୟମିତତା ପାଇଁ ସେହି ଗୋଷ୍ଠୀ ଦ୍ୱାରା ସାମଗ୍ରୀ ବଣ୍ଟନକୁ ବନ୍ଦ କରିଦିଆଯାଇଥିଲା। ଫଳରେ ଲୋକେ ପଞ୍ଚାୟତରୁ ସାମଗ୍ରୀ ପାଉଥିଲେ। ପଞ୍ଚାୟତକୁ ସାମଗ୍ରୀ ପ୍ରଦାନ କରିବା ପାଇଁ 2020 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଲାଇସେନ୍ସ ଦିଆଯାଇଥିଲା। ମାତ୍ର ନିକଟରେ ପୁଣି ସେହି ଗୋଷ୍ଠୀକୁ ରାସନ ସାମଗ୍ରୀ ବଣ୍ଟନ ପାଇଁ ପ୍ରଶାସନ ଅନୁମତି ଦେଇଥିବାରୁ ବହୁ ଲୋକ 2 ମାସ ହେବ ସାମଗ୍ରୀ ପାଇନଥିବା ଅଭିଯୋଗ କରିଥିଲେ। ଏପ୍ରିଲରେ ନବୀକରଣ ବଦଳରେ ସେପ୍ଟେମ୍ବରରେ କିପରି ନବୀକରଣ କରାଯାଉଛି, ପ୍ରଶାସନର ଏପରି ନିୟମକୁ ନେଇ ସରପଞ୍ଚ ଶ୍ରୀ ଉମାକାନ୍ତ ପଣ୍ଡା ପ୍ରଶ୍ନ ଉଠାଇଥିଲେ।
ବ୍ଲକ ସରପଞ୍ଚ ସଂଘର ସଭାପତି ହେଇଛି ଯେ ବେନି ଗ୍ରୁପକୁ ଲାଇସେନ୍ସ ପ୍ରଦାନ କରିଛନ୍ତି ଯିଏକି ସେପ୍ଟେମ୍ବର ମାସରେ, କିନ୍ତୁ ସରକାରଙ୍କର ନିୟମ ମା ତାପରେ ବି ସରପଞ୍ଚକୁ ଚିଠି କରିଥିଲେ ବିଡ଼ିଓ ମହୋଦୟ 2017-18ରେ ଯେ ଗ୍ରାମ ପଞ୍ଚାୟତକୁ ରିଟେଲର ନେବା ଲାଗି। ସେବେଠୁ ଗ୍ରାମ ପଞ୍ଚାୟତ ଆଜିକି 2 ବର୍ଷ 2.5 ବର୍ଷ ହେଲା ଗ୍ରାମ ପଞ୍ଚାୟତ ସୁଚାରୁ ରୂପେ ଖାଉଟି ସାମଗ୍ରୀ ବଣ୍ଟନ କରି ଆସୁଛନ୍ତି। କିନ୍ତୁ ଏ ବେନିୟମ ଭାବରେ ସେପ୍ଟେମ୍ବର ମାସ ଲାଇସେନ୍ସ ପ୍ରଦାନ କଲେ, ତାହା ଅତି ଦୁଃଖର ବିଷୟ। ସେଥିପାଇଁ ଗ୍ରାମ ପଞ୍ଚାୟତର ସମସ୍ତ ଖାଉଟି ସାମଗ୍ରୀର ହିତାଧିକାରୀ ଆସିଛନ୍ତି ଧାରଣା ଦେବା ପାଇଁ। ତେଣୁ ବ୍ଲକର ବିଡ଼ିଓଙ୍କ ଆଗରେ ଧାରଣା ଦେଇଛନ୍ତି। ଦାବି ଅଛି ଯେ ଇଲିଗାଲ ଭାବରେ ଯେଉଁ ଲାଇସେନ୍ସ ପ୍ରଦାନ କରାହେଇଛି ତାକୁ ରଦ୍ଦ କରାଯାଉ। ଗ୍ରାମ ପଞ୍ଚାୟତକୁ ଆଗ୍ରାଧିକାର ଭିତରେ ଜିନିଷ ବଣ୍ଟନ କରିବା ସରକାରଙ୍କର ନୀତି ନିୟମ ଅଛି। ସେଇ ସରକାରଙ୍କ ନିୟମକୁ ମାନି ନିଶ୍ଚିତ କାର୍ଯ୍ୟ କରିବା ଦରକାର ସରକାରୀ ଅଫିସରଙ୍କର। କିନ୍ତୁ ସରକାରୀ ଅଫିସର ସରକାରଙ୍କର ନୀତି ନିୟମକୁ ଉଲ୍ଲଂଘନ କରୁଛନ୍ତି, ମାନୁନାହାନ୍ତି। ଏ କଥା ବି ମୁଁ ପଞ୍ଚାୟତ ସମିତି ମିଟିଂରେ ଏ କଥା ବି ଏଇ 7-8 ଦିନ ତଳେ ପଞ୍ଚାୟତ ସମିତି ମିଟିଂ ହେଇଥିଲା, ଏ କଥା ବି ଉଠେଇଥିଲି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଥିଲେ, ମାନ୍ୟବର ବିଧାୟକ ବି ମଧ୍ୟ ଥିଲେ। ସେଠି ଡିସିସନ୍ ହେଲା ଯେ ଗ୍ରାମ ପଞ୍ଚାୟତ ଖାଉଟି ସାମଗ୍ରୀ ବଣ୍ଟନ କରିବେ। ସରକାରଙ୍କର ନୀତି ନିୟମ ଯେହେତୁ ଅଛି, ଗ୍ରାମ ପଞ୍ଚାୟତ ରେଜୁଲେସନ୍ ପାସ୍ ହେଇଛି ପଞ୍ଚାୟତ ସମିତିରେ ବି, କିନ୍ତୁ କୌଣସି ନୀତି ନିୟମକୁ ଏ ପ୍ରଶାସନ ମାନୁନାହାନ୍ତି, ଇଲିଗାଲ ଭାବରେ କାମ କରୁଛନ୍ତି। ତେଣୁ ତାହା ଇଲିଗାଲ ଲାଇସେନ୍ସ ବିରୁଦ୍ଧରେ ଆଜି ଆମେ ସମସ୍ତେ ଏଠି ଧାରଣା ଦେଇଛୁ।
ନାଇଁ, ସେମାନଙ୍କର କହିବା କଥା ହେଉଛି ଯେଉଁ 2-3 ମାସ ହେଲା ସେ ପାଉନାହାନ୍ତି ଖାଉଟି ସାମଗ୍ରୀ, ଖାଉଟିମାନେ, ସେଥିପାଇଁ ତାଙ୍କୁ ଦିଆଯାଇଛି ଦୁଇଟା ଗାଁ।
ନା, 2-3 ମାସ ହେଲା କେହି ପାଉନାହାନ୍ତି। ଆଜି ତକ ଅଗଷ୍ଟ ପର୍ଯ୍ୟନ୍ତ ଜିନିଷ ସମସ୍ତେ ପାଇସାରିଛନ୍ତି। ଯେହେତୁ ସରକାରଙ୍କର ନିୟମ ଅଛି 2 ମାସର ଖାଉଟି ସାମଗ୍ରୀ ଇସ୍ୟୁ ହେବା କଥା ହେଉଛି, ଅଗଷ୍ଟ ପର୍ଯ୍ୟନ୍ତ ସମସ୍ତେ ଜିନିଷ ପାଇଛନ୍ତି, ସେପ୍ଟେମ୍ବର ଅକ୍ଟୋବର ଜିନିଷ ପାଇବେ। ଏଇ 5ରୁ 25 ତାରିଖ ଭିତରେ ଜିନିଷ ବଣ୍ଟନ କରିବାର ନିୟମ ଅଛି।
ଯେହେତୁ ରିନ୍ୟୁଆଲ ଅଛି ସେ ମାନଙ୍କର ଯେଉଁ ବନଦୁର୍ଗା, ମା ବନଦୁର୍ଗା ଏସଏଚଜିର, ସେଥିପାଇଁ ସେ ନେଉଛନ୍ତି।
ସେପ୍ଟେମ୍ବର ମାସ କୌଣସି ଲାଇସେନ୍ସ ରିନ୍ୟୁଆଲ ହେବା କଥା ନୁହେଁ। ତାପରେ ଏଇ ଖାଉଟି ମାନେ ହିତାଧିକାରୀଙ୍କର ଜିନିଷକୁ ସିଏ ଲକ୍ଷ ଲକ୍ଷ ଟଙ୍କା, ଲକ୍ଷ ଲକ୍ଷ ଟଙ୍କାର ଜିନିଷକୁ ହଡ଼ପ କରିଥିଲା। ତା ଏଗନେଷ୍ଟ ରିପୋର୍ଟ ବି ମଧ୍ୟ ମୋ ପାଖରେ କାଗଜ ଅଛି। ରିପୋର୍ଟ ବି ଏସିଏସ୍ ଇନକ୍ୱାରି କରିକି ତା ଏଗନେଷ୍ଟ ଦେଇଥିଲେ। ତାପରେ ଗ୍ରାମ ପଞ୍ଚାୟତକୁ ସମସ୍ତ ଜିନିଷ ଉଠାଇବା ପାଇଁ ଲାଇସେନ୍ସ ପ୍ରଦାନ କରାହେଇଥିଲା। ପୁଣି 19-20ରେ ବି ଲାଇସେନ୍ସ ପ୍ରଦାନ କରାହେଇଛି। ସେପ୍ଟେମ୍ବର ମାସ ପଚାରନ୍ତୁ ସବ୍ କଲେକ୍ଟରକୁ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜଣାଇବା ଚାହୁଁଛି ସବ୍ କଲେକ୍ଟରଙ୍କୁ ଯେ ସିଏ କୁହନ୍ତୁ ଯେ ସେପ୍ଟେମ୍ବର ମାସ କୌଣସି ଲାଇସେନ୍ସ ରିନ୍ୟୁଆଲ ହୁଏ କି?
ଯଦି ସିଏ କହିବେ ଲାଇସେନ୍ସ ରିନ୍ୟୁଆଲ୍ ହୁଏ, ତାହେଲେ ମୋର କିଛି କହିବାର ନାହିଁ। କିନ୍ତୁ ଇଲିଗାଲ ଭାବରେ ପୁଣି ବି ସେଇ SHG group ଜଣେ ସିଏ ଲୋକଙ୍କର ଜିନିଷ ଚୋରି କରି ଖାଇଥିବା SHG ଗ୍ରୁପକୁ କେମିତି ଦିଆହେଲା? ସରକାର ନିୟମ କହୁଛି ପଞ୍ଚାୟତ ନେଉଥିବା ବେଳେ ଅନ୍ୟ କେହି ନେଇପାରିବେ ନାହିଁ।
ତେବେ ଭାରପ୍ରାପ୍ତ ବିଡିଓ ମୋହନ ଚରଣ ନାୟକ ଜିଲ୍ଲା ପ୍ରଶାସନକୁ ଅବଗତ କରିବା ପରେ ବ୍ଲକ ଅଫିସରେ ବ୍ଲକ ଚେୟାରମ୍ୟାନ ସୁଶାନ୍ତ ପଟ୍ଟନାୟକ ପୋଲିସର ଉପସ୍ଥିତିରେ ସରପଞ୍ଚ ଶ୍ରୀ ପଣ୍ଡା ଏବଂ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ଓହରି ଯାଇଥିଲେ।
ନମସ୍କାର, ମୁଁ ମଞ୍ଜୁଲତା ଦାସ, ରେମୁଣା ବ୍ଲକ ଭାଇସ୍ ଚେୟାରମ୍ୟାନ୍। ତ ଆଜି ଆମର ପଞ୍ଚାୟତ ମାନେ ରେମୁଣା ବ୍ଲକ ଘେରାଉ କରିଛୁ। ଆମର ଡିଲରସିପ୍ଟା ଆମକୁ ଦିଆହେଇଥିଲା ପଞ୍ଚାୟତ ତରଫରୁ। ତ ପଞ୍ଚାୟତରୁ ଆମ ଚାଉଳ ଦିଆହେଉଥିଲା 2 ବର୍ଷ ହେଲାଣି। ତ 2 ବର୍ଷ ଭିତରେ ଏବେ 2 ମାସ ହେଲା ଆଉ ମା ବନଦୁର୍ଗା ଆସିଛି ନେଇଯାଇଛନ୍ତି। ତ ବନଦୁର୍ଗା ଆସି ସେ ତ ଚାଉଳ ଖାଇଯାଉଛନ୍ତି, ଆମକୁ ଚାଉଳ ଦେଇ ଲାଭ କ'ଣ ତାଙ୍କୁ? ତ ଆମେ କାଲି ଆସିଥିଲୁ, ବ୍ଲକ ଆସିଥିଲୁ, ତ କଲେକ୍ଟର ସାର୍ ଆସିଥିଲେ। କଲେକ୍ଟର ସାର୍ କହିଲେ ତ ଚାଉଳ ଦିଅନ୍ତୁ ତୁରନ୍ତ, ଆଉ ତାପରେ ସେ ଯାହା ହେବ ଦେଖାଯିବ। ତ କଲେକ୍ଟର ସାର୍ ପଳେଇଲା ପରେ ଇଏ ଚାଉଳ ଦେଇ ଦେଇଛନ୍ତି ତାଙ୍କୁ, ଅଧେ ଦେଇ ଦେଇଛନ୍ତି ବନଦୁର୍ଗା ଆସିଛି କି, ତ ଅଧେ ଚାଉଳ ରଖୁଛନ୍ତି, ଆମକୁ କହୁଛନ୍ତି ତମେ ନେଇଯାଅ ବାଣ୍ଟିଦେବ। ତ ତାଙ୍କର ଲାଇସେନ୍ସଟା ତୁରନ୍ତ କଟାଯାଉ।
ଆପଣ ମୁଖ୍ୟ ଦାବି ହେଉଛି ତାଙ୍କ ଲାଇସେନ୍ସ ଯଦି ନ ହୁଏ ତାହେଲେ କ'ଣ କରିବେ ଆଗାମୀ ଦିନରେ?
ତାଙ୍କ ଲାଇସେନ୍ସ କଟା ହବ। ତ ଆଗାମୀ ଦିନରେ ଆମେ ଏଇ ତ ବ୍ଲକ ଘେର କରୁଛୁ, ବ୍ଲକ ଚାପ ପକେଇବୁ, ଗେଟ୍ ଚାପ ପକେଇବୁ, ବ୍ଲକ ବନ୍ଦ କରିବୁ।
ନମସ୍କାର, ମୁଁ ସରସ୍ୱତୀ ରାଉତ, ମଙ୍ଗଳ ପଞ୍ଚାୟତର ନାୟବ ସରପଞ୍ଚ କହୁଛି। ଆମେ ଆଜି ସମସ୍ତେ ଏଠି ଧାରଣା ଦେଇଛୁ ଏଇଥିପାଇଁ ଯେ ଆମର ଡିଲର୍ସ କଣ୍ଟ୍ରୋଲ ଚାଉଳ ମା ବନଦୁର୍ଗା ଆସିଛି, 2 ମାସ ହେଲା ଚାଉଳ ଉଠେଇ ନେଇଛି, ଆଉ ସେଥିପାଇଁ ଆମେ ବ୍ଲକ ଘେରାଉ କରୁଛୁ। ଆଗାମୀ ଦିନରେ ଯଦି ଲାଇସେନ୍ସ ରଦ୍ଦ ନ କରାଯାଏ, ତାହେଲେ ଆମେ ବ୍ଲକରେ ତାଲା ପକାଇବୁ। ତାର ସିଏ ମାରିକି ଆଗରୁ ଖାଇଦେଉଛି ଚାଉଳ, ତା ନାଁରେ ରେକର୍ଡ଼ ପତ୍ର ଅଛି, ତ ସେଥିପାଇଁ ଆମେ ବିରୋଧ କରୁଛୁ ଆଜ୍ଞା। ତାର ଲାଇସେନ୍ସଟା ରଦ୍ଦ କରାଯାଉ ସେଇଟା।
ତୁମେ ସେଇ ଦୁର୍ଗା କିଛି ବନ ଦୁର୍ଗା SHG group dealership କରୁଥିଲେ। କରିବା ଭିତରେ ଲୋକମାନଙ୍କୁ ବହୁତ ହଇରାଣ କଲେ ଆଉ ଲୋକମାନଙ୍କ ଚାଉଳ ବି ମାରି ଖାଇଲେ। ଲୋକମାନେ ଯଦି ଟାଇମ୍ରେ ନ ଗଲେ, ତାପରେ ଗଲାବେଳକୁ ଲୋକମାନଙ୍କ ଚାଉଳ ଆଉ ସେ ଦେଉନଥିଲେ, ହଇରାଣ କରୁଥିଲେ। ଆଉ ଯେଉଁମାନେ ମରିଯାଇଛନ୍ତି ସେମାନଙ୍କ ନାଁରେ ବି ସେ ଚାଉଳ ଉଠେଇକି ରଖିନେଉଥିଲା। ଏମିତି ବହୁତ ଥର ତାର ଧରିଲେ। ତାକୁ ଧରିଲା ପରେ ଲୋକମାନେ ଅତିଷ୍ଠ ହେଇକି ତା ନାଁରେ କମ୍ପ୍ଲେନ୍ କଲେ ଯେ ଆମେ ସେ ଲୋକକୁ ଡିଲରସିପ୍ରୁ କାଟିଦେବା। ସେଥିପାଇଁ ଆମେ ନନା ଯଦି ଆମର ସରପଞ୍ଚ ସାଙ୍ଗରେ କଥା ହେଲୁ ଯେ ସରପଞ୍ଚ ସମସ୍ତଙ୍କର ଦସ୍ତଖତ ନେଇକି କହିଲେ ତାକୁ କାଟିବା। ସେ କାଟି ଦେଇ ସାରିଲା ପରେ ସେକି ଆଉ ଜଣେ ମୁନା ନନାଙ୍କୁ ଦିଆହେଲା। ମୁନା ନନାଙ୍କୁ ପଞ୍ଚାୟତର ମୁନା ନନାଙ୍କୁ ଦିଆହେଲା। ତ ସେ ସମସ୍ତଙ୍କୁ ଦେଉଥିଲେ, ସାଟିସ୍ଫାଇ ଥିଲେ ସମସ୍ତେ। ତାପରେ ମଝିରେ ସେ କେମିତି ନେଲେ ସେ ଡିଲରସିପ୍ଟା? ଏଇ ମାସରେ ଯେ ନେଲେ ଡିଲରସିପ୍ଟା, ସେ କେମିତି ନେଲେ? ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଯେ ଜଣେ ମାରିକି ଖାଇବା ଲୋକକୁ କେମିତି ଦିଆହେଲା, ମାନେ ତାଙ୍କୁ କେମିତି ଦିଆଗଲା ଲାଇସେନ୍ସ?
ଦାବି କ'ଣ?
ଦାବି ଏଇଥିପାଇଁ ଯେ ମାନେ ତାହେଲେ ମାରି ଖାଇବା ଲୋକ ଯଦି ଇଏ କରିବ, ତାଙ୍କୁ ଯଦି ଲାଇସେନ୍ସ ଦିଆଯିବ, ତାହେଲେ ଏଇଟା କେମିତି ହେବ? ଆମେ ଚାହୁଁନୁ ସେ ଲୋକକୁ ଦେବା ପାଇଁ, ଲାଇସେନ୍ସ ତାଙ୍କୁ କାଟି ଦିଆଯାଉ।